ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପଦ୍ମଶ୍ରୀ ଶ୍ରୀମତ୍ ପୂଜ୍ୟ ପୂଜକ ବାବା ବଳିଆ, ତାଙ୍କରି ଆଶ୍ରମରେ ଆସି ଆମେ ପହଞ୍ଚି ଯାଇଛୁ। ତାଙ୍କର ଏକ ଶିଷ୍ୟ ଆମ ଗହଣରେ ଅଛନ୍ତି, ସେ ହେଉଛନ୍ତି ଧନେଶ୍ୱର ମହାନ୍ତି। ଆସନ୍ତୁ ତାଙ୍କଠାରୁ ତାଙ୍କର ବାବାଙ୍କର କିଭଳି ସମ୍ପର୍କ, ବାବାଙ୍କୁ କେତେ ସେ ଭଲ ପାଆନ୍ତି, ବାବାଙ୍କୁ କେଉଁ ରୂପରେ ପାଇଛନ୍ତି, କେବେଠାରୁ ଜାଣିଛନ୍ତି, ସବୁ ତାଙ୍କରି ମୁହଁରୁ ଶୁଣିବା।
ବାବା ତ ମୋର ବଡ଼ ଭାଇ, ତ ପିଲାଦିନରୁ ଆମେ ଆମର ତାଙ୍କର ବଡ଼ବାପା ବ୍ରଜବନ୍ଧୁ ମହାନ୍ତି, ତାଙ୍କ ଘରେ ସେ ସବୁବେଳେ ପଢ଼ନ୍ତି। ଆମେ ସାଙ୍ଗ ହିଁ ସେଇଠି ବି ଶୋଉ। ପ୍ରାୟ ଖାଇବା ପିଇବା ଅମୁକ ଢମୁକ ବିଭିନ୍ନ ପ୍ରକାରର ସେଇଠି ସବୁ ଚାଲେ। ଯୁଆଡ଼େ ଏମିତି ସିଏ ତ ତାଙ୍କର ପଢ଼ନ୍ତି, କୁଆଡ଼େ ଯାଆନ୍ତି, ସ୍କୁଲ ପଳେଇ ଆସନ୍ତି, ଇଆଡ଼େ ଦୂରକୂଳ ଫୁରକୂଳ ଏମିତି ବୁଲିବାଲି ଯାଆନ୍ତି। ତାପରେ ବୁଲିବାଲି ଯାଆନ୍ତି, କିନ୍ତୁ ବହୁତ ଠାକୁରଙ୍କ ଭକ୍ତ। କେଉଁଠି ରାସ ହେବ, କେଉଁଠି ଦୁର୍ଗା ପୂଜା କି ଅମୁକ ଡମୁକ, ଆଉ ନଙ୍ଗୁଳି ବାବା ଆଇଲେ ସେ ରହିବେ। ତାଙ୍କର ଜଣେ ଗୁରୁ ବି ଥିଲେ ଆମର ବୁଲାରାମ ଦାସ, ସିଏ ଆସି ପହଞ୍ଚିଲେ, ସିଏ ବି ରହନ୍ତି। ସିଏ ବି ଇଏ ଦିଗ୍ଦର୍ଶନ ଦେଇଥିଲେ ବାବାଙ୍କୁ ଯେ ଏଠି ଠାକୁର ଅଛନ୍ତି, ଇଏ ରାଧାକାନ୍ତ ହୁଙ୍କା, ଆଙ୍କର ପୂର୍ବର ଇଏଟା ହେଉଛି ରାଧାକାନ୍ତ ହୁଙ୍କା, ତେଣୁ ଏଇଟାକୁ ସେ କହିଲେ ତାକୁ ପୂଜା କର। ଆଉ ଆମର ଜଣେ ଦାଦା ବି ଥିଲେ, ସେ କହନ୍ତି ଯେ ଆଉ କ'ଣ ବୁଢ଼ା, ଆଉ ସେଇଠି ଆମେ ଗୋଟେ ଆମର ସେ ଗୋଟେ ଡିଆନାଳି ବୋଲି ଅଛି ତାଙ୍କ ଘର ପାଖାପାଖି, କହନ୍ତି ସେଇଠି ଗୋଟେ ଓସ୍ତ ଗଛ, ଏବେ ବରଗଛ ଅଛି, ଓସ୍ତ ଗଛ ବି ନାହିଁ। ସେ ଓସ୍ତ ଗଛ ବି ଆସିଥିଲା ଏଇଠିକି ଆଶ୍ରମକୁ। ପ୍ରଥମ ଯଜ୍ଞକୁଣ୍ଡ ଆମର ଯେଉଁଟା ହେଇଛି, ଯେଉଁଟା କଳ୍ପବଟ କରିଛନ୍ତି ଠାକୁରଙ୍କ ଭିତରେ ସେଠି। ଆଉ ସେ କହନ୍ତି ଆମେ ଦୁଇ ଜଣ ଯାକ ସେଇଠି ମଠ କରିବା। ସେଠୁ ବାବା ହସନ୍ତି। ତାପରେ କିଛି ଦିନ ଗଲା ପରେ ହଠାତ୍ ଘରେ ବାବାଙ୍କର ତାଙ୍କୁ ଠାକୁର ଇଏ ହେଇଥିଲେ, ସେ ଘରେ ଥିଲେ, 2 ଦିନ ରହିଛନ୍ତି ବୋଧେ। 2 ଦିନ ପରେ ଯିଏ ଯୁଆଡ଼େ ସମସ୍ତେ ଯାଆନ୍ତି, ଦେଖନ୍ତି, ଇଏ କରନ୍ତି। ଆଉ ସେତେବେଳେ ତ ବିଭିନ୍ନ ପ୍ରକାର ଇଏ, କିଏ କେଶା କରେ, କିଏ ଅମକ କରେ, କିଏ ଡମକ କରେ। 2 ଦିନ ପରେ ସିଏ ହଠାତ୍ ରାତିରେ ଏଠିକି ପଳେଇ ଆସୁଛନ୍ତି। ସକାଳୁ ଖୋଜିଲା ବେଳକୁ ସେ ଘରେ ନାହାନ୍ତି। ସେଠୁ ସମସ୍ତେ ଖୋଜିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ଅମକ କଲେ, ଡମକ କଲେ, ଡିଙ୍ଗ କଲେ। ସେଠୁ ଆମର ଦାଦା ଜଣେ ଥିଲେ, ସେ ରତ୍ନାକର ମହାନ୍ତି, ଏମିତି ସମସ୍ତେ ଆସିକି ସେଠୁ ଖୋଜାଖୋଜି କଲାବେଳକୁ ସିଏ ଏଠି ଆସି ପଡ଼ିଛନ୍ତି। ଏଠୁ ଆଉ ଯିବା ପାଇଁ ତାଙ୍କର ଇଚ୍ଛା ନାହିଁ। କ'ଣ ହେବ ଇଏ ସେଠୁ ସେ ଜାଗା ତ ଆଉ ନାହିଁ, କେବଳ ହୁଙ୍କା, ଆଉ ସବୁ ଅନ୍ୟ ଲୋକଙ୍କର ଜମି ନା। ସେଠୁ ଗୋଟେ ଜମିରେ ତାଙ୍କର ଦାଦା ଯିଏ ଶରତଚନ୍ଦ୍ର ମହାନ୍ତି ଥିଲେ, ସିଏ ଆମର ଶିକ୍ଷା ବିଭାଗରେ ଥିଲେ। ସିଏ ଗୋଟେ ଏନ୍ଏସିର ତାଙ୍କର ଗୋଟେ ଟେଣ୍ଟ ରଖିଥିଲେ, ଟେଣ୍ଟ କରନ୍ତି, ସେ ଟେଣ୍ଟ ଦେଇଥିଲେ, ଟେଣ୍ଟ ଏଠି ପଡ଼ିଥିଲା, ସେଥିରେ ସେ ରହିଲେ। ତାପରେ ସେ ହୁଙ୍କା ଫୁଙ୍କା ସବୁ ଓଳା ଓଳି ଅମୁକ ଡମୁକ ଡିଙ୍ଗି ପକା ହେଲା। ଯେଉଁ ହୁଙ୍କା ଓଳା ହେଲା, ତାର ମୂଳ ଯେତେବେଳେ କଟା ହେଲା, ଯେଉଁ ମଲ୍ଲି ଗଛ ଫଲି ଗଛ ଏଡ଼େ ଏଡ଼େ ଗାଡ଼ ବାହାରିଲା। ଗାଡ଼ ବାହାରିଲା, ଏଡ଼େ ଏଡ଼େ ବଡ଼ ଡିମ୍ବ, ଗୋଟେ ଲେଖା ଡିମ୍ବ ଫାଟିଗଲେ ସେ ଯେଉଁ ଆମର ଜିଆ ଭଳିଆ ଏଡ଼େ ବଡ଼, କିନ୍ତୁ ମରିଚ ଭଳିଆ ଆଖି। ମାନେ ସେଥିରୁ ଆମେ ପୂର୍ବ କଥାଟା ଯେଉଁ ଆମ ପୂର୍ବପୁରୁଷମାନେ କହୁଥିଲେ ଏମିତି ଏମିତି କଥା, ଆମେ ସେଇଟାକୁ ସେଠୁ ଦେଖିଲୁ, ଚିନ୍ତା କଲୁ ଯେ ଇଏ ଯଦି ଏବେ ଅଣ୍ଡାରୁ ବାହାରିଲା ବେଳକୁ ଏଡ଼େ ଏଡ଼େ ଆଖି ଦେଖାଯାଉଛି, ତାହେଲେ ପ୍ରକୃତ ସେ ଜିନିଷ କେଡ଼େ ବଡ଼ ନ ହୋଇଥିବ। ତାପରେ ତ ବହୁତ ବାହାରିଲେ, କଲେ, ଅମକ କଲେ, ଡମକ କଲେ।
କ'ଣ ବାହାରିଲେ?
ସେ ମାନେ ସର୍ପ ସବୁ ବାହାରିଲେ। ବାହାରିଲେ ବାବା ତାଙ୍କୁ କେତେବେଳେ ତ ଫୁଲ ଇଏରେ ଧରିକିରି କୋଡ଼ରେ ବସିଲେଣି, କେତେବେଳେ ଇଏ କଲେଣି। ଆଉ ଲୋକଙ୍କର ଧୀରେ ଧୀରେ ସେସବୁ ଜିନିଷ ଦେଖିଦେଲେ ଆଗ କ'ଣ ଏ ସିଏ ଦେଖିଲା ବେଳକୁ ତାଙ୍କ ପାଖକୁ ଆସିବ, ତାଙ୍କ ପାଖକୁ ଆସିଲା ବେଳକୁ ଫୁଲମାଳ ଭିତରେ ସେ ଧରିକି ବସିଲେ। ଲୋକ ଆଇଲେ, ମୁଣ୍ଡିଆ ମାଇଲେ, ଅମକ କଲେ, ଡମକ କଲେ, ଡିଙ୍ଗ କଲେ, ଏମିତି ଚାଲିଲା। ଚାଲିଲା ପରେ ତାପରେ ହୁକୁମ ହେଲା, 16 କଳସ ବସିକିରି ହୁକୁମ ସକାଳୁ ହେବ। ଲୋକ ଯାତ୍ରା, ଆମେ ଆସି ପହଞ୍ଚିଲା ବେଳକୁ ଲୋକ ଯାତ୍ରା। ଆଉ ତେଲ ମନ୍ତୁରେଇ ଦେବାକୁ ଇଏ କରିବାକୁ ସେ ଦୋକାନୀ ଫୋକାନୀ ସବୁ ଡାକିଲୁ। ଆଉ ଜଣେ ପୂଜା ଅର୍ଚ୍ଚନା କରିବା ପାଇଁ ଆମର ସେ ଧନୁଆର ସିଏ ଲୋକ, ତାକୁ କହିଲୁ, ସିଏ ବି ଆସିଲା, ଇଏ କଲା। ତାକୁ ବି ସିଏ ସବୁ ଜିନିଷ ଏଇ ମନ୍ତ୍ରାମନ୍ତ୍ରୀ କରିବାକୁ ବାବା କହିବେ ଯେ ପାଣି ବୋତଲରେ ଆଣ କି ସୋରିଷ ତେଲ ଆଣ କି ଜଡ଼ା ତେଲ ଆଣ କି ଅମୁକ ଆଣ, ସେମାନେ ସବୁ ଦିଅନ୍ତି, କରନ୍ତି। 16 କଳସ ଏଇଠି ବି 16 କଳସ ଲୋକ ଶଗଡ଼ରେ ଆଇଛନ୍ତି। ଏଇ ଆମ ଆମ୍ବିର ଅର୍ଜୁନୀ ସାହୁ ଜଣେ, ସିଏ ବି ଶଗଡ଼ରେ ଆସିକିରି ଏଠି 16 କଳସ ଯେଉଁ ହୁକୁମ ହୁଏ, ସେ ଭଲ ହେଇଯାଇଛି। ଲୋକ ବେତାର ଆଇଛନ୍ତି, ଯାଇଛନ୍ତି, ଲୋକ ପାଗଳ ହେଇଛନ୍ତି, ଯାଇଛନ୍ତି। ପାଗଳ ବି ଏମିତି ପାଗଳ ଆମକୁ ବାନ୍ଧିବାକୁ ପଡ଼ିଛି, କିନ୍ତୁ ସେ ଭଲ ହେଇକିରି ଅଛନ୍ତି। ଏବେ ବି ଆମର କୁନୁ ବାବୁ କହୁଥିଲେ ଯେ ସିଏ ଆସିବେ।
ଯଜ୍ଞଙ୍କୁ ଏ ବର୍ଷ ଯେ ଅଛି, ସେମାନେ ସବୁ ବହୁତ ଭଲରେ ଅଛନ୍ତି। ସେ ଭାଇ ଭଉଣୀ ଦୁଇ ଜଣ ପରେ ଗୋଟିଏ ଇଏ ହେଉଛି, ମୋ ବୋଉକୁ ଟିକେ ବାତ ମାରେ। ଆଉ ବାବା ବହୁତ ଅଛନ୍ତି ପିଠା ପ୍ରିୟ। ଆମର ପିଠା ହେଉଥିବ ଆଉ ଇଏ ହେବ, ସେଇ ଯେଉଁ ବାତଟା ଟିକେ ମାରେ। ସେଠୁ ବୋଉ ଦିନେ କହିଲା, ଏରେ ବାବା କ'ଣ ଏମିତି? ନା ହେ, ତୁ ଗୋଟେ ମିଛରେ କହୁଛୁ, ଅମକ କରୁଛୁ ଢମକ କରୁଛୁ, ସିଏ କ'ଣ ହାତ ମାରେ? କହିଲା, ହେ ତୋର ଆଉ କିଛି ହେବନି, ତୁ କାହିଁ ବ୍ୟସ୍ତ ହେଉଛୁ? ପ୍ରକୃତ ସେଇଦିନଠୁ ସେ ମଲା ବି, ତାର ଆଉ ସେସବୁ ଜିନିଷ କିଛି ନାହିଁ। ଏମିତି ବି ତାଙ୍କ ଶୋଇଛନ୍ତି, ତାଙ୍କ ଆଙ୍ଗୁଠି ମୁଁ ଚୁଚୁମିଛି, ସେ କ'ଣ ବାହାରୁଥିଲା କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ପେଟ ପୁରିବା ପର୍ଯ୍ୟନ୍ତ ବି ପିଇଛୁ ଆମେ।
ମାନେ ସେତେବେଳେ କ'ଣ, ମାନେ କେଉଁ ଟାଇମ୍ରେ?
ହେଲେଣି ବାବାଜୀ, ହେଲେଣି ବାବାଜୀ ହେଲେଣି। ତେଣୁ ସିଏ ସବୁ ଜିନିଷ ତାପରେ ବହୁତ ମାନେ ସିଏ ତ ମାନେ ଏମିତି ଜିନିଷ ବି ଆମକୁ ଦେଖେଇଛନ୍ତି ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିବାକୁ। ଏମିତି ଠିଆ ହେଇଥିବେ ଆପଣ, ଦେଖିବେ ହାତ ଗୁଡ଼ା ଖାଲି ହଲୁଛି। ତେଣୁ ସିଏ ଠାକୁରଙ୍କର, ସିଏ ତ ଆଜି ପଦ୍ମଶ୍ରୀ ପାଇବାର କ'ଣ ଅଛି, ୱାର୍ଲଡ ବେସିସ୍ରେ ଇଏ କରିବାର କ'ଣ ଅଛି, ସେଇ ଜିନିଷ ସବୁ କରି କରି ଯାଇକିରି ସବୁ ଇଏ ହେଇଛି ନା। ଆଉ ସିଏ କାହାକୁ ଇଏ କରିନାହାନ୍ତି, ସିଏ ସମସ୍ତଙ୍କୁ ସମାନ ଦେଖିଛନ୍ତି, ଶିଷ୍ୟ ଶିଷ୍ୟ, ଭକ୍ତ ଭକ୍ତ।
ସେଇ ନଦୀରେ ଡଙ୍ଗା ପହଞ୍ଚିଗଲା। ପହଞ୍ଚିଗଲା ବେଳକୁ ମେଘ ହେଲା। ସେଠୁ ବାବାଙ୍କୁ ଆମେ କହିଲୁ, ମେଘ ହେଲା, କ'ଣ କରିବୁ? ସେଠୁ ବାବା ସେଜା ଧେଜା ଛାଣ ତଳେ ରହିଥିଲେ, ପଦାକୁ ବାହାରି ଆସିଲେ। ଆସିକି ସେଇଠୁ କହିଲେ, ରହ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।